ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ଜୀବନ ବଞ୍ଚାନ୍ତୁ, ଗଛ ଜୀବନ, ଗଛ ହିଁ ଜୀବନ।
ଗଛ ହିଁ ଜୀବନ।
ଗଛ ହିଁ।
ଗଛଟିଏ ଜନ୍ମଦିନରେ ଗଛଟିଏ ଲଗାଇ ଧର୍ମ ଅର୍ଜନ କର। ଜନ୍ମଦିନରେ କେକ୍ ନ କାଟି ଗଛଟିଏ ଲଗାଇ ଧର୍ମ ଅର୍ଜନ କର।
ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମାନବ ଅଧିକାର ସୁରକ୍ଷା ମଞ୍ଚ, ବିକାଶ ଜନଜାଗରଣ ମଞ୍ଚ, ବରଗଛ ସୁରକ୍ଷା ସମିତି, ଚାଷୀ ମୂଲିଆ ସଂଘ, ଗଜପତି ନଗର ଉନ୍ନୟନ କମିଟିର ମିଳିତ ଆନୁକୂଲ୍ୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ନୀଳାଞ୍ଚଳ ନଗର ଅଞ୍ଚଳରେ ଆଜି ବରଗଛ, ଅଶ୍ୱତ୍ଥ ଗଛ, ବାଦାମ ଗଛ ଏବଂ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଛି। ପରିବେଶ ସଚେତନତା ଲାଗି ବହୁ ବ୍ୟକ୍ତି ବିଶେଷ ଏଥିରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକୃତି ସୁରକ୍ଷା ସମ୍ବନ୍ଧୀୟ ସ୍ଲୋଗାନ ଦିଆଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ସ୍ଥାନୀୟ ଅଞ୍ଚଳରେ ଗଛର ସୁରକ୍ଷା ଓ ଆମର ଦାୟିତ୍ୱ ସମ୍ବନ୍ଧରେ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପରିବେଶ ପ୍ରେମୀ ଗଗନଚନ୍ଦ୍ର ମଲ୍ଲିକ, ସୁଶାନ୍ତ କୁମାର ସ୍ୱାଇଁ, କାହ୍ନୁଚରଣ ପାତ୍ର, ଗୁଣନିଧି ବେହେରା, ଲୋକନାଥ ପରିଡ଼ା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଅଶୋକ କୁମାର ଦଳାଇ, ପି ନାଗେଶ୍ୱର ରାଓ, ସ୍ୱର୍ଣ୍ଣପ୍ରଭା ମିଶ୍ର, ଅନୁସୟା ଦାସ, ସୁଶାନ୍ତ ପାଢ଼ୀ, ଋତୁପର୍ଣ୍ଣା ପ୍ରଧାନ, ଏ ସୁରେଶ ଚନ୍ଦ୍ର ମହାପାତ୍ର, ନିରାକାର ନାୟକ, ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନିୟମିତ ଭାବେ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଉପସ୍ଥିତ ପ୍ରକୃତି ପ୍ରେମୀମାନେ ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।